ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଖୁସି ଖବର। ତାହେଲେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ହିରୋ ସ୍ୱରାଜ ବାରିକ ଏବଂ ହିରୋଇନ୍ ଭୂମିକା ଦାସ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ହିରୋ ସ୍ୱରାଜ ଏବଂ ହିରୋଇନ୍ ଭୂମିକା ଦାସକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ଦୁଇ ଯୋଡ଼ି ପିଲାଟି ଦିନରୁ ଆପଣମାନଙ୍କୁ ମନୋରଞ୍ଜନ କରି ଆସୁଛନ୍ତି ବା ଏଣ୍ଟରଟେନମେଣ୍ଟ କରି ଆସୁଛନ୍ତି। ପ୍ରଥମେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରି ଆସୁଥିଲେ ଏହି ଦୁଇ ଯୋଡ଼ି। ବର୍ତ୍ତମାନ ଲିଡ୍ ଆକ୍ଟର, ହିରୋ ବା ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି ଏହି ଦୁଇ ଯୋଡ଼ି। ବର୍ତ୍ତମାନ ସୁନ୍ଦର ସୁନ୍ଦର ଓଡ଼ିଆ ଫିଲ୍ମ ଭେଟି ଦେଉଛନ୍ତି ଓଡ଼ିଶାର ଦର୍ଶକମାନଙ୍କୁ ସ୍ୱରାଜ ଏବଂ ଭୂମିକା ଦାସ। ତେବେ ଏବେ ଏବେ ଏକ ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଯେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସ୍ୱରାଜ ଏବଂ ଭୂମିକା ଦାସ। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ହେଉଛି ସ୍ୱରାଜ ଏବଂ ଭୂମିକାକୁ ନେଇ ଆସୁଅଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଥିରେ ଏହି ଦୁଇ ଯୋଡ଼ି ବିବାହ କରିଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଏବଂ ସ୍ୱରାଜ ଏବଂ ଭୂମିକା ଦାସଙ୍କ ଆକ୍ଟିଂ ଆପଣମାନଙ୍କୁ ଫିଲ୍ମରେ କେମିତି ଲାଗେ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଏହି ଭିଡ଼ିଓରେ ଜଣାଇବେ।